ଯାଉଛି। ଦିଲ୍ଲୀରେ ହଲଚଲ ଦେଖି ତାହା ହିଁ ଜଣାପଡୁଛି। ପାକିସ୍ତାନକୁ ପାନେ ଦେବାକୁ ମୋର୍ଚ୍ଚା ଖୋଲିଲାଣି ଭାରତ। ଆର୍ମି, ନେଭି, ଏୟାରଫୋର୍ସ ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଟପ୍ ଲେଭେଲରେ ହୋଇଛି ବଡ଼ ମିଟିଂ। ପ୍ରତିରକ୍ଷା ମନ୍ତ୍ରୀ ଓ ସିଡିଏସ୍ଙ୍କ ଆଲୋଚନା ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ। ପହଲଗାମ ଆକ୍ରମଣ ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭବିଷ୍ୟତ ରଣନୀତିକୁ ଏବଂ ଏକ ବ୍ଲୁ ପ୍ରିଣ୍ଟ ସ୍ଥାପନା କରାଯାଉଛି। ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଏବଂ ଆକାଶ ବାହିନୀର ମୁଖ୍ୟ। ପ୍ରଶାସନିକ ସ୍ତରରେ ତିନି ବାହିନୀର ଶେଷ ନିଷ୍ପତ୍ତି ସେ ନେଇଥାନ୍ତି। ଏବେ ସିଧା ସରକାରଙ୍କ ସମ୍ପର୍କରେ ରହିଥାନ୍ତି ଏବଂ ସିଡିଏସ୍ ଅନିଲ ଚୌହାନ। ତେବେ ସେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିବା ସୀମାରେ କିଛି ଗୋଟେ ବଡ଼ ହଲଚଲ ଦେବା ସମ୍ଭାବନା ସୃଷ୍ଟି କରିଛି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଥିଲେ ବିଏସ୍ଏଫ୍ ମହାନିର୍ଦ୍ଦେଶକ। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସରମାନେ ଏକ ମିଟିଂ କରିଥିଲେ। ସେ ବୈଠକରେ ସୀମା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦେଶର ସୀମାର ଜାଗ୍ରତ ପ୍ରହରୀ ହେଉଛି ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଏବେ ସୀମାରେ ଯୁଦ୍ଧର ଘନଘଟା ପରେ ପ୍ରସ୍ତୁତ ହେଉଛି ଆକ୍ସନ ପ୍ଲାନ୍। ଆଉ ସେହି ଆକ୍ସନ ପ୍ଲାନ୍ରେ ସେନା ସହ ବିଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେନା ସହ ମିଳିତ ଭାବେ କିପରି ଏ ଅପରେସନ, ସେ ନେଇ ବିଏସ୍ଏଫ୍ ମହାନିର୍ଦ୍ଦେଶକ ଡିଏସ୍ ଚୌଧୁରୀ ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟପ୍ ଅଫିସିଆଲ୍ସଙ୍କ ଭିତରେ ଆଲୋଚନା ହୋଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ପହଲଗାମ ଉପରେ ବଡ଼ ବୈଠକ। ଉଭୟଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ବୈଠକ ଏବଂ ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ ସିଡିଏସ୍, ଯାହା ଆମେ ପୂର୍ବ ଆମ ନ୍ୟୁଜ୍ରେ ଆପଣଙ୍କୁ କହିଲୁ। ତ ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ କହିବା ରାଜନାଥ ସିଂଙ୍କ ଭେଟ ଏକ ବଡ଼ ସିଗ୍ନାଲ ଦେଉଛି। ତିନି ସେନାର କର୍ମଚାରୀଙ୍କ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ସିଡିଏସ୍। ତ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବାସରେ ପହଲଗାମ ଉପରେ ବଡ଼ ବୈଠକ ହୋଇଛି। ଉଭୟଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ବୈଠକ ହୋଇଛି। ତା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ CDS, chief of defence staff. ତିନି ସେନାର କର୍ମଚାରୀଙ୍କ ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି ସିଡିଏସ୍। ତ ଆମେ କହିବା ତିନି ସେନାର ଯେଉଁ ସଜବାଜ ଚାଲିଛି, ବାୟୁସେନା ହଉ, ଜଳସେନା ହଉ, ସ୍ଥଳସେନା ହଉ, ତ ସିଡିଏସ୍ଙ୍କ ଯାଇକି ଯେତେବେଳେ ଦେଖା କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଜନାଥ ସିଂ ଯାଇକି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରୁଛନ୍ତି, କିଛି ବଡ଼ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତି ଜୋରଦାର କରିଛି। ସମୁଦ୍ରରେ ନୌସେନା ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହ ଏଣ୍ଟି ସିପ୍ ଫାୟାରିଂର ଅଭ୍ୟାସ ଚଳାଇଛି। ମିସାଇଲ୍ ଏବଂ ୱେପନ୍ ସିଷ୍ଟମର ଅଧିକ ଟେଷ୍ଟିଂ କରାଯାଉଛି। ଏଥିସହ ଏଣ୍ଟି ସିପ୍ ମିସାଇଲ୍ ଫାୟାରିଂ ସଫଳ ଟେଷ୍ଟ କରାଯାଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରୁ ମଧ୍ୟ ଦୂରଗାମୀ ମିସାଇଲ୍ ସଫଳ ପରୀକ୍ଷଣ କରାଯାଇଛି। ଏହାସହ ଲକ୍ଷ୍ୟଭେଦ କରୁଛି ଆମ ମିସାଇଲ୍। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀଙ୍କ ଏକ୍ସ ଆକାଉଣ୍ଟରେ ବା ଟ୍ୱିଟର ଯାହା ପୂର୍ବରୁ କୁହାଯାଉଥିଲା, ସେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଭିଡ଼ିଓ ମଧ୍ୟ ଜାରି କରାଯାଇଛି, ଫଟୋ ମଧ୍ୟ ଜାରି କରାଯାଇଛି। ଭିଡ଼ିଓରେ ଦେଖାଯାଉଛି କିଭଳି ନୌସେନା, ଆପଣ ସେ ଚିତ୍ର ଯାହା ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, କିଭଳି ନୌସେନାର ଯୁଦ୍ଧ ଜାହାଜକୁ ଅତ୍ୟାଧୁନିକ ମିସାଇଲ୍ ଫାୟାର କରାଯାଉଛି। ଏଥିସହ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ କରିଛି। ସ୍ଥଳସେନା ବି ବାର୍ତ୍ତା ଦେଇଛି କିଭଳି ସବୁବେଳେ ସତର୍କ ଏବଂ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଏହାସହ ବୀରତ୍ୱର ଭିଜୁଆଲ ଜାରି କରିଛି। ଏହିସବୁ ସଶକ୍ତ ସନ୍ଦେଶ ଓ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ଦେଖାଯାଉଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ଏବଂ ପ୍ରସ୍ତୁତିକୁ ନେଇ ଛାନିଆ ହୋଇଯାଇଛି ପାକିସ୍ତାନ। ଭାରତର ଯୁଦ୍ଧ ଜାହାଜ ଯେଭଳି ଭାବରେ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଭାରତର ମୁଭମେଣ୍ଟକୁ ନେଇ, ଭାରତ ଏବେ ଯେଉଁ ଆକ୍ସନ ମୋଡକୁ ଯାଇଛି, ଭାରତର ମୁଭମେଣ୍ଟକୁ ଦେଖି ପାକିସ୍ତାନ ନିଜର ସେନାକୁ ହାଇ ଆଲର୍ଟରେ ରଖିଛି। ଆପଣ ଦେଖିପାରୁଥିବେ ସେ ଭିଜୁଆଲ, ଯେଉଁଭଳି ଭାବରେ ନୌସେନା ତାର ଶକ୍ତି ପ୍ରଦର୍ଶନ କରୁଛି। ଆଇଏନ୍ଏସ୍ ସୁରଟରୁ ମିସାଇଲ୍ ଟେଷ୍ଟିଂ କରାଯାଉଛି। ତିନି ସେନା ଆମର ରେଡି ଅଛନ୍ତି, କୌଣସି ସମୟରେ ଗୋଟେ କମାଣ୍ଡ ପରେ ଆକ୍ସନ ମୋଡକୁ ଆସିଯିବେ ଆମ ସେନା। ପହଲଗାମ ଆତଙ୍କବାଦୀ।